ଆପଣମାନଙ୍କୁ ସ୍ୱାଗତ। ଆମେ ଆସି ପହଞ୍ଚିଛୁ ଗୋରଖପୁର ବସଷ୍ଟାଣ୍ଡରେ। ଏ ଗ୍ରୀଷ୍ମ ପ୍ରବାହ ସମୟରେ ପାଣିର ସମସ୍ୟାକୁ ନେଇ ଗୋରଖପୁରରେ ହାରାହାରି 500 ପରିବାର ହନ୍ତସନ୍ତ ହେଉଛନ୍ତି। ବର୍ତ୍ତମାନ ସକାଳ 6ଟାରୁ 9ଟା ହେଇଗଲାଣି, କୌଣସି ପ୍ରକାର ସରକାରଙ୍କର ଦୃଷ୍ଟି ଆକର୍ଷଣ ହେଉନାହିଁ। ବାରମ୍ବାର ଏମାନେ ପାଣି ସମସ୍ୟାକୁ ନେଇ ସରପଞ୍ଚ ପାଖକୁ ଯାଇଛନ୍ତି, ଭିଏଲଡବ୍ଲ୍ୟୁ ପାଖକୁ ଯାଇଛନ୍ତି, ଏମାନଙ୍କର ସମସ୍ୟା ସମାଧାନ ହେବ କେବେ? ଆମ ସହିତ ଅଛନ୍ତି ସରପଞ୍ଚ, ତାଙ୍କୁ ପଚାରି ବୁଝିବା। ସରପଞ୍ଚ, ଜିଟିଭି ଭାରତକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଆଜି ଯୋଉ ଷ୍ଟ୍ରାଇକ୍ ହେଇଛି, ଏ ଷ୍ଟ୍ରାଇକ୍ ଦ୍ୱାରା ଆପଣ କ'ଣ ଅନୁଭବ କରୁଛନ୍ତି? ଆପଣ କେତେ ଦିନ ଭିତରେ ପାଣି ସମସ୍ୟା ସମାଧାନ କରିପାରିବେ? ଜିଟିଭି ଓଡ଼ିଆକୁ ପ୍ରତିକ୍ରିୟା ଦିଅନ୍ତୁ।
ଦେଖନ୍ତୁ ସାର୍, ଆମର ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ପିଓ ଜଏନ୍ କରିଛନ୍ତି, କିନ୍ତୁ ଚାର୍ଜ ପାଇନାହାନ୍ତି। ସେଥିପାଇଁ ମୁଁ ବହୁତ ଦୁଃଖିତ। ମୁଁ ଜଣଙ୍କ ମାଧ୍ୟମରେ ହେବ କି ସାର୍? ସେ ପିଓ ଯେତେବେଳେ ଚାର୍ଜ ନେବେ, ତାପରେ ଆମେ ଆଗକୁ ଆକ୍ସନ୍ ପ୍ଲାନ୍ ଯାହା କିଛି ହେବା।
ଆଚ୍ଛା, ଆପଣ କେତେ ଦିନ ଭିତରେ ପାଣି ସମସ୍ୟା ସମାଧାନ କରିପାରିବେ ବୋଲି ମନେ କରୁଛନ୍ତି?
ଆମର ଜଏଣ୍ଟ ଟ୍ରାନ୍ସଫର ଆମେ ସପ୍ତାହଟି ଭିତରେ ପାଇଯାଉ।
ଧନ୍ୟବାଦ। ଏଠି ସରପଞ୍ଚ କହୁଥିଲେ, ଯେହେତୁ ନୂଆ ପିଓ ଆସିଛନ୍ତି ଆଉ ସେ ଜଏନ୍ କରିଛନ୍ତି, ତାପରେ ବର୍ତ୍ତମାନ ସେମିତି କିଛି କାଗଜପତ୍ରର ବ୍ୟବସ୍ଥା ହେଇପାରି ନାହିଁ। ଗୋଟେ ସପ୍ତାହ ସମୟ ଦେଲେ ଆମେ ଗାଁର ସମସ୍ତ ପରିବାରକୁ ପାଣି ଯୋଗାଇ ଦେବାକୁ ଚେଷ୍ଟା କରିବୁ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ଆପଣଙ୍କୁ ବାରମ୍ବାର ଗୁହାରି ମଧ୍ୟ କରିଛନ୍ତି, ପୁଣି କ'ଣ କହିବେ?
ସେ ଆମର ପମ୍ପ ହାଉସରେ ତାଲା କାଲି ମାରିଥିଲେ।
ତମ ନାଁ କ'ଣ?
ମୋ ନାଁ ଲକ୍ଷ୍ମଣ ମାଝୀ, ଗରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। କାଲି ସକାଳେ ପମ୍ପ ହାଉସରେ ତାଲା ମାରିଥିଲେ। ସେଟା ଶୁଣି ମୁଁ ଗଲି ସେ ମାଆମାନଙ୍କ ପାଖକୁ ଆଉ ବୁଝାସୁଝା କଲି। ସେମାନଙ୍କୁ କହିଲି ଡୁଅଲ ପମ୍ପ କିଛି ଦିନ ଭିତରେ ହେଇଯିବ, ଆଉ ତାଲା ଖୋଲନ୍ତୁ ବୋଲି କୁହାହେଲା। ସେମାନେ ମାଆ ମାନେ ରାଜି ବି ହେଲେ, ହଉ ଠିକ୍ ଅଛି। ଆଉ ମୁଁ କଣ୍ଟ୍ରାକ୍ଟ ସହିତ କଥା କରି ଶୁଣେଇ ବି ଦେଲି, କିଛି ଅଳ୍ପ ଦିନ ଭିତରେ ଡୋଲ ପମ୍ପ କରିକି ଗୋଟେ ପଏଣ୍ଟ ଦିଆହେବ, ଆଉ ତାଲା ପମ୍ପ ହାଉସର କାଢ଼ି ଦିଅନ୍ତୁ। ମା ମାନେ ହଁ କହିଲେ। ତାପରେ କ'ଣ ହେଲା, କ'ଣ କହିଲା କି କ'ଣ ଆଉ କାଢ଼ିଲେ।
ପାଣି ସମସ୍ୟା ନେଇ ମା ମାନେ ଆପଣଙ୍କ ପାଖକୁ ବାରମ୍ବାର ଆସିଛନ୍ତି, ଗୁହାରି କରିଛନ୍ତି, ତା ସତ୍ତ୍ୱେ ମଧ୍ୟ ଆପଣ ଅବହେଳା କରିଛନ୍ତି।
ଅବହେଳା ମାନେ ଆଜ୍ଞା, ଆମର ସେ ସାହିରେ ଅଫ୍ ଅଛି ସାର୍, ସେଠି ଆମର ପ୍ରେସରଟା ହେଇନାହିଁ। ଯାହା ଯେହେତୁ ଆମର ବୋରୁ ଡାଇରେକ୍ଟ ଆସୁଛି, ଆମର ଓଭର ଟ୍ୟାଙ୍କଟା ନାହିଁ, ଓଭର ଟ୍ୟାଙ୍କଟା ନାହିଁ,
କ'ଣ ପାଇଁ ଏଟା ତାଙ୍କର ପଏଣ୍ଟ ସେଟ୍ ନେବେ କି ତାଙ୍କେ?
ଓଭର ଟ୍ୟାଙ୍କଟା ନାହିଁ ଯେହେତୁ ଆମର ଅଫ୍ ଜାଗାରେ ହିଁ ପ୍ରେସର ହେଉନି। ସେଥିପାଇଁ ଆମେ ପଏଣ୍ଟ କଲେ ବି ଲାଭ ହେଉନି।
ତ ଆପଣ ଜାଣିଛନ୍ତି କି ନାହିଁ, ଜିଲ୍ଲାପାଳ ପ୍ରତ୍ୟେକ ଅଧିକାରୀଙ୍କୁ ଡାକି ସମସ୍ୟାର ସମାଧାନ ପାଇଁ, ଯେଉଁ ଗ୍ରୀଷ୍ମ ଋତୁର ପାଣିର ସମସ୍ୟା ସମାଧାନ ପାଇଁ ମିଟିଂ ମଧ୍ୟ ଡାକିଛନ୍ତି, ସେମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆହେଇଛି, ଜାଣିଛନ୍ତି କି ନାହିଁ?
ମିଟିଂ ତ ବ୍ଲକରେ ହେଇଥିଲା, ଡାକି ବି ଥିଲେ, କିନ୍ତୁ ଆମେ ପଏଣ୍ଟ କଲେ ବି ଲାଭ ହେଉନି। ବୋଲେ ଡିଷ୍ଟାନ୍ସ 50 ମିଟର 100 ମିଟର ହେଉଛି, ଆଣିକି ନେଉଥିଲେ, ପାଣି ନେଉଥିଲେ, ଆଉ ଅଫ୍ ଜାଗା ହେତୁ ସେଠି ପଏଣ୍ଟ ଦିଆ ହେଇପାରୁନି। ଆଉ
ବର୍ତ୍ତମାନ ମା ମାନେ ରାସ୍ତା ଅବରୋଧ କରିଛନ୍ତି, ଲୋକମାନେ ହଇରାଣ ବି ହେଉଛନ୍ତି, ତ କ'ଣ ସମସ୍ୟାର ସମାଧାନ କ'ଣ ବାଟ କ'ଣ ଖୋଜିବେ?
ସେ ମା ମାନଙ୍କ ପାଇଁ ଆମେ ଗୋଟେ ସପ୍ତାହଟି ଭିତରେ ଡୋଲ ପମ୍ପ ଲଗେଇଦେବୁ।
କୋଉ ପଞ୍ଚାୟତ, କାହିଁକି ଏଠି
ରାୟଗଡ଼ା ଜିଲ୍ଲା, ଗୋରଖପୁର ପଞ୍ଚାୟତ, କାଶୀପୁର ବ୍ଲକ, ଟିକିରି ଥାନା।
ବର୍ତ୍ତମାନ ଆପଣମାନେ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ପାଣି ପାଇଁ?
ଆଜ୍ଞା।
ତ ସରପଞ୍ଚ ମଧ୍ୟ ଉପସ୍ଥିତ, ସରପଞ୍ଚ ମନା କରୁଛନ୍ତି ମୋତେ କହିନାହାନ୍ତି ବୋଲି, ତ କ'ଣ କହିବେ?
ଆଜ୍ଞା, ତାକୁ କେତେ ଥର କୁହାହେଇଛି, ସରପଞ୍ଚକୁ କୁହାହେଇଛି, ଭିଏଲଡବ୍ଲ୍ୟୁ କୁହାହେଇଛି, ଜେଇକୁ କୁହାହେଇଛି, ସମସ୍ତଙ୍କୁ କୁହାହେଇଛି। ତାଙ୍କେ ହବ ହବ, ଆଜି ହବ, କାଲି ହବ, ସପ୍ତାହଟି ଡେଟ୍ ଦେଖାଉଛନ୍ତି, ମାସେ ଡେଟ୍ ଦେଖାଉଛନ୍ତି। ତାପରେ କିଏ ତ ଆସୁଛି, କିଏ ତ ନାହିଁ, କୋଉଠି ଆଇଲା କୋଉଠି ନାହିଁ, ସେଇଟା ତାଙ୍କେ ଆସୁଛନ୍ତି, ଦେଖିକି ପଳାଇ ଯାଉଛନ୍ତି। ଆଉ କହିଲେ ବି ଶୁଣୁଛନ୍ତି, ନ ଶୁଣିଲା ପରି ହେଇକି ହଁ ମାରି ଦଉଛନ୍ତି, ଚାଲି ଯାଉଛନ୍ତି।
ସରପଞ୍ଚ ବ୍ୟତୀତ ଆଉ ଅନ୍ୟ କୌଣସି ଅଧିକାରୀ ଆସିଛନ୍ତି କି? ବର୍ତ୍ତମାନ 6ଟାରୁ 9ଟା 9:30 ହେଲାଣି,
ନାଇଁ ଆଜ୍ଞା, କିଏ ଆସିନାହାନ୍ତି।
ତ କ'ଣ କରିବା ମା, କେତେ ଟାଇମ୍ ରାସ୍ତାରେ ବସିବେ?
ଏବେ ତାଙ୍କେ ବର କରନ୍ତୁ, ସୋଲାର ପାଇପ୍ ସାଇ ସାଇକୁ ଦିଅନ୍ତୁ, ଆଉ 20-25ଟା ଘର ଗୋଟେ ପାଇପ୍ ପାଣି କାହାକୁ ଦିଅନ୍ତୁ ନାହିଁ। ତାପରେ ସଫିସିଏଣ୍ଟ କାହାକୁ ହଉନାହିଁ, ସଫିସିଏଣ୍ଟ ଦିଅନ୍ତୁ ନାଇଁ ବୋଲି କରି କହିଲେ ମାସେ କି ସପ୍ତାହଟି 15 ଦିନ ଏମିତି ଆମକୁ ଲେଖିକି ଦିଅନ୍ତୁ, ତାପରେ ଆମେ ରାସ୍ତା କ୍ଲିୟର କରିଦେବୁ।
ମାସେ ନାଇଁ, ସପ୍ତାହଟି ଭିତରେ କ୍ଲିୟର କରିଦେବୁ ବୋଲ।
ସପ୍ତାହଟି ଭିତରେ କ୍ଲିୟର କରିଦେଲେ ଆମେ ରାସ୍ତା କ୍ଲିୟର କରିଦେବୁ।
ଖରା ମାସରେ ଆମେ ପାଣି
ଖରା ମାସ ପାଣି ପାଇଁ ବହୁତ ହଇରାଣ ହଉଛୁ। ଆଉ ଝରଣା ନଦୀ ଗୋଟେ ଅଛି, ସେଇଠି ସମସ୍ତେ ଯାଇକି ଆଣିକିନା ପାଣି ପିଉଛୁ ହାଣ୍ଡେ ହାଣ୍ଡେ।
ଗୋଟେ କରାଯାଉ।
ଆଉ ସେଠି ଯଦି ତମେ ସତ୍ କଥା ବୋଲି ଜାଣୁନ ବୋଲେ ଆମେ ଇଏ ଭିଡ଼ିଓ କରିକିନା ଆଣିକି ଦେଖେଇଦବୁ କେମିତି ଜାଗାରେ ଆମେ ଯାଉଛୁ ଗାଧୋଇବାକୁ, ପାଣି ପିଇବା ପାଇଁ, ସେଇଠି ଲୁଗା ସଫା କରିବା ପାଇଁ ପିଲାମାନଙ୍କୁ ଧରିକି କେତେ ଅବସ୍ଥା ଅଛି ସେଇଠି, ସେଠୁ ପାଣି ଆଣିକିନା ପିଉଛୁ। ବର୍ଷ ବର୍ଷ ଧରିକି ସେଇଠି ପାଣି ପାଇଁ ପ୍ରୋବ୍ଲେମ ଗୋରଖପୁର ପଞ୍ଚାୟତରେ। ଗୋରଖପୁର ପଞ୍ଚାୟତ ହେଇଛି, କିଛି ଅସୁବିଧା ସୁବିଧା ହଉନାହିଁ। ସେଇଟା ସୁବିଧାର ସମାଧାନ ହେଲେ ତାପରେ ଆମେ ଯୋଉଟା ବି ରାସ୍ତା କ୍ଲିୟର।
ଗୋରଖପୁରରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ଜିଟିଭି ଭାରତ ଓଡିଆ।